ଜୟ ଜଗନ୍ନାଥ। ସୃଜନ ପ୍ରତିଭା ୟୁଟ୍ୟୁବ୍ ପରିବାରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ। ପ୍ରତିଟି ଆସର ଭିଡ଼ିଓରେ ଆପଣମାନେ ଶୁଣି ଆସିଛନ୍ତି ଅନେକ କବିତା ଏବଂ ଅନେକ ଗଳ୍ପ। ତେବେ ଆସନ୍ତୁ ଆଉ ଜଣେ ନୂଆ ପ୍ରତିଭା କବି ରିତେଶ କୁମାର ଦାସଙ୍କର ନୂଆ ନୂଆ କବିତାକୁ ଶୁଣିବା। ଆଜିର ଆସରରେ ଶୀର୍ଷକ ଅଭିମାନ। କବି ରିତେଶ କୁମାର ଦାସଙ୍କ ରଚିତ କବିତାର ଶୀର୍ଷକ ଅଭିମାନ, ଯାହାକୁ ଉପସ୍ଥାପନା କରୁଛନ୍ତି ତ୍ରିନାଥ ନନ୍ଦୀ। ଅଭିମାନ। ଏ ମନ ଉଛୁଳି ଯାଏ, ଏ ଦେହ ଉଛୁଳା ହୁଏ। ଏ ମନ ଉଛୁଳି ଯାଏ, ଏ ଦେହ ଉଛୁଳା ହୁଏ, ମନ ହୁଏ ବଉଳା। ମନ ତ ଅନେକ ଚାହେଁ, ସବୁ କ'ଣ ପାଇ ହୁଏ? ଭିତରଟା ଲାଗେ ଖାଲି କୋହଲା। ତଥାପି କରିଛି ଇଚ୍ଛା, ତୁମ ପାଖେ ବସିବି, ଲେଖିବି ମୁଁ ଅନେକ କବିତା, ଲେଖିବି ମୁଁ ଅନେକ କବିତା। ତୁମ ଓଠରୁ ଝରୁଥିବ, ମୋତେ ଖାଲି କହୁଥିବ ଅନାବନା ମହୁସମ କଥା, ଅନାବନା ମହୁସମ କଥା। ତୁମ କଥା ସରୁ ସରୁ କଲମର ମୁନ ମୋର, କଲମର ମୁନ ମୋର ଚାଲୁଥିବ ଅଙ୍କେଇ ବଙ୍କେଇ। କାଗଜର ପୃଷ୍ଠା ସବୁ କରିବ ମଣ୍ଡନ, ଧୀରେ ଧୀରେ ଲେଖା ସବୁ ଝରେଇ ଝରେଇ। କାଗଜର ପୃଷ୍ଠା ସବୁ କରିବ ମଣ୍ଡନ, ଧୀରେ ଧୀରେ ଲେଖା ସବୁ ଝରେଇ ଝରେଇ। ତୁମେ ତ ଶୁଣନା କିଛି, ତୁମେ ତ ବୁଝନା କିଛି, ମୋ ପାଖରୁ ଉଠିଯାଅ କରି ଅନେକ ବାହାନା, କରି ଅନେକ ବାହାନା। ସୁଦୃଢ଼ ହୁଏ ମୋ ମନ, ନିଶ୍ଚୟ ଲେଖିବି ବସି ତୁମ ପାଶେ ରହି ଖୁସି, ମୋର ଏତିକି କାମନା। ତୁମ ପାଶେ ରହି ଖୁସି, ମୋର ଏତିକି କାମନା। ଧନ୍ୟବାଦ। ଯଦି ଆପଣମାନଙ୍କୁ ଏଇ କବିତାଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସୃଜନ ପ୍ରତିଭାକୁ ସବସ୍କ୍ରାଇବ୍ କରିବେ। କବି ରିତେଶ କୁମାର ଦାସଙ୍କର ଅନେକ କବିତା ଆସନ୍ତା ଭାଗମାନଙ୍କରେ ଆମେ ଶୁଣିବା, ସେଥିପ୍ରତି ଆପଣମାନେ ଅପେକ୍ଷା କରି ରହିବେ। ଏହି ଅପେକ୍ଷାରେ ରହୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ।